Hi everyone, welcome to e-learning point Odisha. ଆଜି ଆମେ ଆଉଥରେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଗୁଡ଼ାକ ଡିସ୍କସନ୍ କରିବା, ଯାହାକି ପ୍ରିଭିୟସ୍ ଇୟର୍ ଏଏସ୍ଓରେ ଆସିଥିଲା। କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆମେ ଏଥିରେ ନେଇଛେ, ଯାହାର ଥିଓରି ହେଉଛି ବହୁତ ହି ଇମ୍ପୋର୍ଟାଣ୍ଟ। କ'ଣ ପାଇଁ କି ସେ ଥିଓରିକୁ ହିଁ ବେସ୍ କରିକରି ବହୁତ ଥର ରିପିଟେଡ୍ କ୍ୱେଶ୍ଚନ୍ ଆସିଛି ଏବଂ ଆସିବ ମଧ୍ୟ। ସୋ ଆରମ୍ଭ କରିବା। ଏହା ହେଉଛି ଦେଖନ୍ତୁ ମୋର ଅନଏକାଡେମୀର ଯେଉଁ ଆଇଡ଼ି ଅଛି, ଆପଣ ଏଠି ମୋତେ ଫଲୋ କରିପାରିବେ। ଲିଙ୍କ୍ ଆପଣଙ୍କର ଡେସ୍କ୍ରିପସନ୍ରେ ଥିବ, ଯାହା ବି ଅପଡ଼େଟ୍ ଥିବ ଆପଣଙ୍କର ଫଟାଫଟ ପାଇଯାଇପାରିବେ। ପ୍ରଥମ କ୍ୱେଶ୍ଚନ୍ ହେଉଛି ଦେଖନ୍ତୁ, if alpha and beta are the zeros of a quadratic polynomial ax square plus bx plus c। ଦେଖନ୍ତୁ, କ୍ୱାଡ୍ରାଟିକ୍ ପଲିନୋମିଆଲର ଆପଣଙ୍କର ଜେନେରାଲ ଫର୍ମଟା ହିଁ ଦିଆଯାଇଛି ଏବଂ ଏଥିରେ କୁହାଯାଇଛି ଯେ ଆଲଫା ଏବଂ ବିଟା ତାର ଜିରୋ। ତାହେଲେ କହିଛି then alpha plus beta is equal to, ୟାଙ୍କର ରିଲେସନଟା ମାଗିଛି ସମ୍ ଅଫ୍ the ଜିରୋସ୍। ତ ଅଲରେଡ଼ି ଆମେ ଜାଣିଛେ ଯେ ସମ୍ ଅଫ୍ the ଜିରୋସ୍ କେତେ ହେବ? Minus b by a। Product of the zeros କେତେ ହୁଏ? ସି ବାଇ ଏ। ତ ଆମର ଯେଉଁ ରାଇଟ୍ ଆନ୍ସରଟି ଅଛି ଅପସନ୍ ବି, ଯାହାକି ଅଛି minus b by a। Next question ଆମର ଅଛି, if a zero of a quadratic polynomial x square plus 3x plus k is 2। ଗୋଟେ କ୍ୱାଡ୍ରାଟିକ୍ ପଲିନୋମିଆଲ ଦିଆଯାଇଛି x square plus 3x plus k, ୟାର ଜିରୋ ମଧ୍ୟ ଦିଆଯାଇଛି 2। ତାପରେ କୁହାଯାଇଛି then the value of k is, k ର ଭ୍ୟାଲୁ ଏଠି ବାହାର କରିବା ପାଇଁ କୁହାଯାଇଛି। ତ ଅବଭିୟସଲି ଯେହେତୁ ଜିରୋ ଆମକୁ ଦେଇ ଦିଆଯାଇଛି ସେଇ ପଲିନୋମିଆଲର, ତ ଆମେ ତାର ଏକ୍ସ ଜାଗାରେ ତାର ଭ୍ୟାଲୁ ପୁଟ୍ କରିଦେବା ଏବଂ ତାକୁ ଆମେ ଜିରୋ ସହିତ ଇକ୍ୱେଟିଂ କରିଦେବା। ତ ୟାକୁ ଇକ୍ୱେଟିଂ କଲେ ଆମକୁ କ'ଣ ମିଳିବ? ଆମର ଯେଉଁ ଅନନୋନ୍ ଫ୍ୟାକ୍ଟର ଅଛି, ଆମର ଯେଉଁ ଭେରିଏବଲ୍ ଅଛି କେ, ତାର ଭ୍ୟାଲୁ ମିଳିଯିବ, ଯାହାକି ଅଛି -10। ତ -10 ଅଛି ଆମର ଡି ନମ୍ବର ଅପସନ୍ଟି। ସୋ ଆମର ଯେଉଁ ନେକ୍ସଟ କ୍ୱେଶ୍ଚନଟି ଅଛି ତାହା ଅଛି ଦେଖନ୍ତୁ, if alpha, beta and gamma are the zeros of a cubic polynomial ax cube plus bx square plus cx plus d, then alpha, beta, gamma ର जो ପ୍ରଡକ୍ଟଟା ସେ କେତେ ହେବ ପଚାରିଛି। ଠିକ ଅଛି। ତ ଏଥିରୁ ଆପଣ କ'ଣ ଦେଖୁଛନ୍ତି ଯେ ଏଥିରେ ବହୁତ ସିମ୍ପଲ କ୍ୱେଶ୍ଚନ୍ ଅଛି କନସେପ୍ଟ ୱାଇଜ୍। जो କ୍ୟୁବିକ୍ ପଲିନୋମିଆଲର ତାର जो ଜେନେରାଲ ଫର୍ମଟା ହିଁ ଦିଆଯାଇଛି ଦେଖନ୍ତୁ, ax cube plus bx square plus cx plus d। ଯେହେତୁ କ୍ୟୁବିକ୍ ପଲିନୋମିଆଲ ତାର ତିନିଟା ହିଁ ଜିରୋ ଆସିବ ଏବଂ ତାକୁ ଆମେ ଡେନୋଟ୍ ଅବଭିୟସଲି କରିଥାଉ ଆଲଫା, ବିଟା ଏବଂ ଗାମା ମାଧ୍ୟମରେ, ଏବଂ ତାଙ୍କର ପ୍ରଡକ୍ଟଟା କେତେ ହେବ ସେ କହିଛି। ତ ଆମେ ଏଥିରେ କ'ଣ ଦେଖିବା ଯେ ତାଙ୍କର ପ୍ରଡକ୍ଟଟା ଯେଉଁ ଆସିବ ସିଏ ଆପଣଙ୍କର ଆସିବ ମାଇନସ୍ ଡି ବାଇ ଏ। ଡିଟା ଆପଣଙ୍କର କ'ଣ ଅଛି? Constant term. ଏଟା ଆପଣଙ୍କର କ'ଣ ଅଛି? କୋଫିସିଏଣ୍ଟ ଅଫ୍ ଏକ୍ସ କ୍ୟୁବ୍। ଠିକ ଅଛି। ତ ତାଙ୍କର ଯେଉଁ ଆଲଫା ବିଟା ଗାମାର ଯେଉଁ ପ୍ରଡକ୍ଟ ଆସିବ ମାଇନସ୍ ଡି ବାଇ ଏ, ଏବଂ ଆମର ଯେଉଁ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସରଟି ହେଉଛି ବି ନମ୍ବର ଅପସନଟି। ତା ସହିତ ଆମେ କ'ଣ ଦେଖିବା ଯେ ସମ୍ ଅଫ୍ the ଯେଉଁ ଜିରୋଜ ଆସିବ alpha plus beta plus gamma sum ଆମେ ଯଦି କରିବା ପାଇଁ ଚାହିଁବା ତ ସିଏ ଆସିବ ମାଇନସ୍ ବି ବାଇ ଏ ଆସିବ। ମାଇନସ୍ ବି, ମାଇନସ୍ ବି ଦେଖନ୍ତୁ ଏଠି ବିଟା କ'ଣ ଅଛି ଯେ ବିଟା ହେଉଛି ଏକ୍ସ ସ୍କୋୟାରର କୋଫିସିଏଣ୍ଟ ଏବଂ ଏ ହେଉଛି ଏକ୍ସ କ୍ୟୁର କୋଫିସିଏଣ୍ଟ। ତା ସହିତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଟର୍ମ ଅଛି, ଯଦି ଆମେ ତାକୁ ମଲ୍ଟିପ୍ଲାଏ କରିବା, ଦୁଇ ଦୁଇଟା କରି ଜିରୋ ମଲ୍ଟିପ୍ଲାଏ କରିବା ଏବଂ ସମ୍ କରିବା, alpha beta plus beta gamma plus gamma alpha ଏବଂ ତାଙ୍କର ସମ୍ କରିବା, ତ ଆମକୁ ଯେଉଁ କୋଫିସିଏଣ୍ଟ ମାନଙ୍କ ରେସିଓଟା ମିଳିବ ସି ବାଇ ଏ ମିଳିବ। ତ ଏ ତିନିଟା ଆପଣଙ୍କର ଯେଉଁ ଇକ୍ୱେସନ୍ ଅଛି ଟିକେ ମନେ ରଖିବେ, ଏକ୍ଜାମରେ ଆପଣଙ୍କୁ ବହୁତ ହି ହେଲ୍ପ କରିବ କନସେପ୍ଟ ୱାଇଜ୍। ନେକ୍ସଟ କ୍ୱେଶ୍ଚନଟି ଅଛି, if one of the zeros of the cubic polynomial x cube plus ax square plus bx plus c is minus 1, then the product of the other two zeros is। କ'ଣ କହିଛି ଯେ ଗୋଟେ କ୍ୟୁବିକ୍ ପଲିନୋମିଆଲ ଦେଲା x cube plus ax square plus bx plus c, ୟାର ଗୋଟେ ଜିରୋ ମଧ୍ୟ ଦିଆଯାଇଛି -1। ତାହେଲେ କହିଛି ଯେଉଁ ରେଷ୍ଟ ଦୁଇଟା ଯେଉଁ ଜିରୋ ରହିବେ, ସପୋଜ ଆଲଫା ଦିଆଯାଇଛି -1, ତାହେଲେ ବିଟା ଆଉ ଗାମାର ପ୍ରଡକ୍ଟଟା କେତେ, ୟାର ପ୍ରଡକ୍ଟଟା କେତେ? ଠିକ ଅଛି। ତ ସେଥିପାଇଁ ଆମେ କ'ଣ କରିବା, ଆମକୁ the product of the zeros of a cubic polynomial ଜଣା ଅଛି, alpha beta gamma is equal to minus d by a ଜଣା ଅଛି। ଅବଭିୟସଲି ଡିଟା ଆପଣଙ୍କର କନଷ୍ଟାଣ୍ଟ ଟର୍ମ ଆସିବ, ତ ଏଇ ଜାଗାରେ ଡି କେତେ ଅଛି ଯେ ସି ଅଛି, ଡି is equal to କେତେ ଅଛି? ସି ଅଛି, ମନେ କରିବେ ହେଲା। ଏବଂ ଏ କେତେ ଅଛି? ଏ ଅଛି ଦେଖନ୍ତୁ ଏକ୍ସ କ୍ୟୁର କୋଫିସିଏଣ୍ଟ ଯାହାକି ଅଛି ଆପଣଙ୍କର 1। ତ ଏଥିରୁ ଆମକୁ ମିଳିଗଲା ଏବଂ ଆଲଫା ମଧ୍ୟ ଆମକୁ ଜଣା ଅଛି, କ୍ୱେଶ୍ଚନ ଗିଭେନ୍ ଅଛି -1 ବୋଲିକିରି। ତ ଏଇ ଗିଭେନ୍ ରେସିଓରେ ଆମେ ପୁଟ୍ କରିବା alpha is equal to -1, minus d ଜାଗାରେ ଆମେ ଦେଖନ୍ତୁ ସି ପୁଟ୍ କଲେ, ଏ ଜାଗାରେ 1 ପୁଟ୍ କଲେ, ତ ୟାକୁ ସଲ୍ଭ କରିବା ଯେତେବେଳେ ଆମକୁ କ'ଣ ମିଳିବ? Beta gamma is equal to c ମିଳିବ, ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଯିବ, beta gamma is equal to c ମିଳିବ। ଠିକ୍ ଅଛି।
କିନ୍ତୁ ଯଦି ସି ଅପସନ୍ରେ ଆମର ନାହିଁ, ଆମର ଆକ୍ଚୁଆଲି ଆନ୍ସର୍ ହେଇଥାନ୍ତା କ'ଣ ସି, କିନ୍ତୁ ଅପସନ୍ରେ ସି ନାହିଁ। ତ ସେଥିପାଇଁ ଆମେ କ'ଣ କରିବା? ଆଉ ଟିକେ ସଲ୍ଭ କରିବା ପାଇଁ ପଡ଼ିବ। ଯେଉଁ ଗିଭେନ୍ କ୍ୟୁବିକ୍ ପଲିନୋମିଆଲଟା ଦିଆଯାଇଛି, ତାର ଜିରୋ ମଧ୍ୟ ଦିଆଯାଇଛି -1, ତାକୁ ପୁଟ୍ କରିବା ଆମେ ବର୍ତ୍ତମାନ ଏକ୍ସ ଜାଗାରେ ଏବଂ ତାକୁ ସଲ୍ଭ କଲା ପରେ ଆମକୁ କ'ଣ ମିଳିବ ଯେ ସି ର ଭ୍ୟାଲୁ ଗୋଟେ ମିଳିବ। ଠିକ୍ ଅଛି। ଦେଖନ୍ତୁ, minus c is equal to ମିଳିଛି କେତେ? A minus b minus 1। ଠିକ୍ ଅଛି। ତ ୟାକୁ ଆପଣ କରେକ୍ଟ କରିବେନି। କ'ଣ ପାଇଁ? ଆମକୁ ମାଇନସ୍ ସି ର ଭ୍ୟାଲୁ ମିଳିଛି, କିନ୍ତୁ ଏଠି ଆମର ସି ର ଭ୍ୟାଲୁ ଦିଆହେଇଛି ବିଟା ଗାମା। ତ ସେଥିପାଇଁ ମାଇନସ୍ ସାଇନ୍ଟାକୁ ସାଇଡ୍ ଚେଞ୍ଜ କରିବେ, ତ କ'ଣ ହେଇଯିବ? ମାଇନସ୍ ଏ ହେଇଯିବ, ପ୍ଲସ୍ ବି ପ୍ଲସ୍ 1 ହେବ। ତ ଆମର କରେକ୍ଟ ଆନ୍ସରଟି ହେଉଛି b minus a plus 1। ଠିକ୍ ଅଛି। ତ b minus a plus 1 କୋଉଠି ଅଛି? ଅପସନ୍ ସି ରେ ଅଛି। ତ ଆମର ଯେଉଁ ଏଇ କ୍ୱେଶ୍ଚନ୍ ଥିଲା, ତାର ଠିକ୍ ଆନ୍ସରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚନ୍ ଅଛି ଆମର, if one of the zeros of the quadratic polynomial k minus 1 x square plus kx plus 1 is minus 3, then the value of k is. Quadratic polynomial question ଅଛି, ସିମ୍ପଲ ଗୋଟେ ଇକ୍ୱେସନ ଦିଆଯାଇଛି ଏବଂ କୁହାଯାଇଛି ଯେ k ର ଭ୍ୟାଲୁ ନିର୍ଣ୍ଣୟ କର, ଯେଉଁଥିରେ କି ତାର ଗୋଟେ ଜିରୋ ମଧ୍ୟ ଦିଆଯାଇଛି -3। ଅବଭିୟସଲି ଆମେ x ଜାଗାରେ -3 ପୁଟ୍ କରିବା ଏବଂ ୟାକୁ ସଲ୍ଭ କରିବା। ତ ଇଜିଲି ଆପଣମାନେ ମଧ୍ୟ ନିଜେ ୟାକୁ ଟିକେ ପ୍ରାକ୍ଟିସ୍ କରିବେ, ଖାତା ପେନ୍ ନେଇକରି ଟିକେ ପ୍ରାକ୍ଟିସ୍ କରିବେ, ତ ବହୁତ ହି ଇଜି ହେବ। ଖାତା ପେନ୍ ଯଦି ଆପଣ ନେଉନାହାନ୍ତି, ତ ଟିକେ ଦେଖନ୍ତୁ, ମ୍ୟାଥ୍ ଗୁଡ଼ାକ ଏମିତି କ'ଣ ଜିନିଷ, ନିଜେ ପ୍ରାକ୍ଟିସ୍ କରିଲେ ବହୁତ ସୁବିଧାରେ ଆପଣ ବୁଝିପାରିବେ। ଠିକ୍ ଅଛି। ଖାଲି ଦେଖିଲେ ଯେ ହେବ ତାହା ବହୁତ କଷ୍ଟଦାୟକ। ଠିକ୍ ଅଛି। ଖାଲି ବୁଝି ତ ଯିବେ, କିନ୍ତୁ ଏକ୍ଜାମ୍ରେ ଯେଉଁ କଲାବେଳେ ଟିକେ କଷ୍ଟ ହେବ। କାଲକୁଲେସନ୍ ଆପଣଙ୍କ ଯେତେ ସ୍ପିଡ୍ ବଢ଼ିବ, ଗୁଣନ ହରଣ ଆପଣ ଯେତେ ସ୍ପିଡ଼ରେ କରିପାରିବେ, ସେତେ ଆପଣଙ୍କୁ ବେନିଫିଟ୍ ମିଳିବ ଏକ୍ଜାମ୍ରେ। ଠିକ୍ ଅଛି। ତ ଆଟଲିଷ୍ଟ ଆପଣ 2 ଡିଜିଟ୍, 3 ଡିଜିଟ୍ ଯେଉଁ ଆପଣଙ୍କର ମଲ୍ଟିପୁଲ୍ ରହିଲା, ପ୍ରଡ଼କ୍ଟ ଆପଣଙ୍କର ଯେଉଁ ଗୁଣନ ହରଣ ଅଛି, ଟିକେ ପ୍ରାକ୍ଟିସ୍ କରୁଥିବେ ଡେଲି ଡେଲି। ଠିକ୍ ଅଛି। ଆମ ସର୍ଟ ଟ୍ରିକ୍ ଅନୁସାରେ ହିଁ କରିବେ। ତ ବର୍ତ୍ତମାନ ଆମେ କ'ଣ କରିବା ଯେ ଏକ୍ସ ଜାଗାରେ -3 ଏଥିରେ ପୁଟ୍ କରିବା, ଦେଖିବା କ'ଣ ଅଛି। ଯେତେବେଳେ ଆମେ -3 ପୁଟ୍ କଲେ, ତ ଦେଖନ୍ତୁ, -3ର ସ୍କୋୟାର ଅଛି, +9 ଆସିଯିବ ଏବଂ -3 ଇଣ୍ଟୁ ହେଲେ -3 ଆସିବ। ତ ଆମେ ୟାକୁ ସଲ୍ଭ କରିଦେଲା ପରେ ଆମକୁ କେ ର ଭ୍ୟାଲୁ ମିଳିଯିବ 4/3। ତ 4/3 ଅଛି ଆପଣ ଅପସନ୍ ଡି। ନେକ୍ସଟ କ୍ୱେଶ୍ଚନ୍ ଅଛି, if the nth degree polynomial is divided by a mth degree polynomial. Degree ମୁଁ ଆପଣଙ୍କୁ କହିଥିଲି x to the power, ଦେଖନ୍ତୁ, x to the power 2, obviously variable ର ଯୋଉ ପାୱାରଟା, ଏକ୍ସପୋନେଣ୍ଟଟା, ତାକୁ ଆମେ ଡିଗ୍ରୀ କହିବା। ତ x to the power n ଏ ହେଉଛି nth degree polynomial, x to the power m ଇଏ ହେଉଛି mth degree polynomial. ଯଦି ଆମେ ୟାକୁ ଡିଭାଇଡ୍ କରିବା, ତାହେଲେ କ'ଣ ହେବ ଯେ x to the power n minus m, ତ ତାଙ୍କର ଡିଗ୍ରୀଟା କେତେ ଆସିବ? N minus m ଆସିବ। ଠିକ୍ ଅଛି। ତ option D is the right answer. Next question is, if alpha and beta are the zeros of a quadratic polynomial x square plus x minus 2, then the value of 1 minus 1 by alpha minus 1 by beta is. କୁହାଯାଇଛି alpha and beta are the zeros of a quadratic polynomial. ଗୋଟେ quadratic polynomial ଦିଆଲା, alpha beta ତାଙ୍କର 0 ଦିଆଲା, ତାହେଲେ କୁହାଯାଇଛି 1 by alpha minus 1 by beta is equal to କେତେ? ତ ଦେଖନ୍ତୁ, ୟା ପାଇଁ ଗୋଟେ ଏଇ କ୍ୱେଶ୍ଚନ୍ କରିବା ପାଇଁ ଗୋଟେ ଇଜି ଯେଉଁ ଫର୍ମୁଲା ଅଛି, ଆମର ଇକ୍ୱେସନ୍ ଅଛି, ତାକୁ ମନେ ରଖିବେ। ଆଇଡେଣ୍ଟିଟି ତା ହେଉଛି a plus b ର whole square is equal to a minus b ର whole square plus 4ab। ଏଇ ଆଇଡେଣ୍ଟିଟିକୁ ମନେ ରଖିବେ, ତାହେଲେ ଆପଣ ଏଇ ଟାଇପ୍ର କ୍ୱେଶ୍ଚନକୁ ଇଜିଲି ହ୍ୟାଣ୍ଡେଲ୍ କରିପାରିବେ। ଠିକ୍ ଅଛି। ତ ଆମେ ଯେଉଁ ଆମର ଗିଭେନ୍ ପଲିନୋମିଆଲ ଅଛି, ତାକୁ ଲେଖିଦେଲେ x square plus x minus 2 ଏବଂ ଯେହେତୁ ଆମର କ'ଣ ଅଛି, ଏଇଟା ଗୋଟେ କ୍ୱାଡ୍ରାଟିକ୍ ପଲିନୋମିଆଲ, ତ ଆମେ ସମ୍ ଅଫ୍ the ଜିରୋସ୍ ଆମେ ମିଳିଯିବ ମାଇନସ୍ ବି ବାଇ ଏ ଏବଂ ବି ଯଦି ଆମେ ଦେଖିବା, ବି ଏଥିରେ କେତେ ଅଛି? 1 ଅଛି, ଏ ବି ମଧ୍ୟ 1 ଅଛି। ତ -1 by 1 minus 1, product of the zeros c by a minus 2 by 1 minus 2 ମିଳିଲା। ତ ପ୍ରଡକ୍ଟ ଅଫ୍ the ଜିରୋସ୍ ଏବଂ ସମ୍ ଅଫ୍ the ଜିରୋସ୍ ଆମକୁ ମିଳିଗଲା। ବର୍ତ୍ତମାନ ଆମେ ଫାର୍ଷ୍ଟ ଯେଉଁ ଆଇଡେଣ୍ଟିଟି ଅଛି, ତାକୁ ଆମେ ୟୁଜ୍ କରିବା। ତ ଦେଖନ୍ତୁ, ଆଇଡେଣ୍ଟିଟି ଆମେ ଯେତେବେଳେ ୟୁଜ୍ କଲେ, ଆଲଫା ପ୍ଲସ୍ ବିଟାର whole square is equal to alpha minus ବିଟାର whole square plus 4ab। ତ ଏଠି ଫର୍ ଆଲଫା ବିଟା ଆମେ ଏଠି କରିଛେ। ଠିକ୍ ଅଛି। ଯେହେତୁ ଆଲଫା ବିଟା ହିଁ ଆମେ ଏଠି ନେଇଛେ, ତ ଆଲଫା ପ୍ଲସ୍ ବିଟାର ହୋଲ୍ ସ୍କୋୟାର ଅବଭିୟସଲି ଆମକୁ ଜଣା ଅଛି alpha plus beta minus 1 minus 1 whole square put କରିବା। ଫୋର୍ ବିଟାକୁ ସାଇଡ୍ ଚେଞ୍ଜ କରିକି ତାର ଭ୍ୟାଲୁ ମଧ୍ୟ ଆଲଫା ଇଣ୍ଟୁ ବିଟା ଆମେ ଏଠି ପୁଟ୍ କରିବେ। ତ ଫର୍ ଆଲଫା ବିଟାର ଆମେ ଭ୍ୟାଲୁ ଏଠି ପୁଟ୍ କଲେ ଏବଂ ଆମକୁ ଯେଉଁ ରିକ୍ୱାର୍ଡ ଅଛି ଆଲଫା ମାଇନସ୍ ବିଟାର ହୋଲ୍ ସ୍କୋୟାର, ତ ସଲ୍ଭ କଲା ପରେ ଆମକୁ ମିଳିଯିବ alpha minus beta is equal to 3।
Alpha minus beta equal to କେତେ ମିଳିଲା ଆପଣଙ୍କୁ? 3 ମିଳିଲା। ତ ବର୍ତ୍ତମାନ ଆମକୁ କ'ଣ କରିବାକୁ ଅଛି ଯେ 1 by alpha minus 1 by beta ଦରକାର, ତ ତାକୁ ସଲ୍ଭ କରିବା। 1 by alpha minus 1 by beta is equal to LCM ପଳେଇବ ଆଲଫା ବିଟା, ଏବଂ ବିଟାଟା ଆସିକରି ଏଠି ଇଣ୍ଟୁ ହେବ, କ୍ରସ୍ ମଲ୍ଟିପ୍ଲିକେସନ୍ ହେବ। ତ ବର୍ତ୍ତମାନ ଦେଖନ୍ତୁ ଏଠି କ'ଣ ହେଉଛି, ତ ବିଟା ମାଇନସ୍ ଆଲଫା ହେଇଯିବ। ତ ବିଟା ମାଇନସ୍ ଆଲଫା ଯଦି ହେବ, ୟାକୁ ଯଦି ଆପଣ କରିବେ ଆଲଫା ମାଇନସ୍ ବିଟା, ଯେହେତୁ ଆମକୁ ଆଲଫା ମାଇନସ୍ ବିଟା ଜଣା ଅଛି, ତ ୟାକୁ ଯଦି ଆମେ ସିକ୍ୱେନ୍ସ ଚେଞ୍ଜ କରିବା, ତ ସାମ୍ନାରେ ଗୋଟେ ମାଇନସ୍ ଆମେ ଦେଇପାରିବା। ତ ସେତେବେଳେ ଆମର କ'ଣ ହେଉଛି, ଆଲଫା ମାଇନସ୍ ବିଟା ଆମର 3 ବାହାରିଛି। ତ ଅବଭିୟସଲି ଏଥିରେ ଦେଖନ୍ତୁ minus 3 by alpha into beta minus 2, ତ ଆପଣଙ୍କର ଯେଉଁ ଆନ୍ସର୍ଟି ବାହାରିବ 3 ବାଇ 2। କିନ୍ତୁ ଦେଖନ୍ତୁ ଆମର ଦେଖିବା ଏଥିରେ 3 ବାଇ 2 ଗୋଟେ ଜାଗାରେ ହିଁ ଅଛି, ତ ଆପଣ କରିଦେଇପାରିବେ, କିନ୍ତୁ ଓର୍ରେ ବି ଅଛି ମାଇନସ୍ 3 ବାଇ 2। ତ ଏଇଟା କେମିତି ବାହାରିଲା? ଏଥିରେ ଆମେ କ'ଣ ନେଇଥିଲେ? ଆଲଫା ପ୍ଲସ୍ ବିଟାର ହୋଲ୍ ସ୍କୋୟାର ନେଇଥିଲେ। ତ ତା ଜାଗାରେ ଆପଣ କ'ଣ କରିପାରିବେ? ବିଟା ପ୍ଲସ୍ ଆଲଫାର ହୋଲ୍ ସ୍କୋୟାର ନେଇପାରିବେ। ଏବଂ ଏଇ ଜାଗାରେ କ'ଣ ହେଉଛି, ଯେହେତୁ ଆମେ ବିଟା ପ୍ଲସ୍ ଆଲଫାର ହୋଲ୍ ସ୍କୋୟାର ନେବା, ତ ବିଟା ମାଇନସ୍ ଆଲଫା ଆସିବ। ତ ଏଇ ଫର୍ମୁଲାକୁ ଆମେ ୟୁଜ୍ କରିବା, ତ ତାହେଲେ ଆମର ଯେଉଁ ଆନ୍ସର୍ଟି ବାହାରିବ ମାଇନସ୍ 3 ବାଇ 2 ଆନ୍ସର୍ ବାହାରିବ। ଠିକ୍ ଅଛି, ୟାକୁ ଥରେ ଆପଣ ନିଜେ ପ୍ରାକ୍ଟିସ୍ କରିବେ, ତ ମୁଁ ଭାବୁଛି ଆପଣ ବେଟର ଅଣ୍ଡରଷ୍ଟାଣ୍ଡିଂ କରିପାରିବେ ଏଇ କ୍ୱେଶ୍ଚନ୍ ଉପରେ। ତାପରେ ଆମର ଯେଉଁ ନେକ୍ସଟ କ୍ୱେଶ୍ଚନ୍ ଅଛି ତା ଅଛି ଦେଖନ୍ତୁ, the system of the linear equation kx plus y plus 1 is equal to 0 and the another linear equation ଦିଆଯାଇଛି x plus ky plus 2 is equal to 0 has unique solution. ଦୁଇଟା linear equation ଦିଆଯାଇଛି ଏବଂ ଦୁଇଟା linear equation ରେ କୁହାଯାଇଛି ଯେ ଏମାନଙ୍କର ଯଦି ଆମେ ସଲ୍ଭ କରିବା ତାହେଲେ ଗୋଟେ ୟୁନିକ୍ ସଲ୍ୟୁସନ୍ ଆସିବ। ଏବଂ ସେ ୟୁନିକ୍ ସଲ୍ୟୁସନ୍ ପାଇଁ ଆମର କ'ଣ ଅଛି, କଣ୍ଡିସନ୍ ଅଛି। ଦେଖନ୍ତୁ, ପ୍ରଥମ ଗୋଟେ linear equation ନେଲେ, ସେକେଣ୍ଡ ଗୋଟେ linear equation ନେଲେ, ଯଦି ଆମେ a1 by a2 doesn't equal to b1 by b2 କରିବା, ତାହେଲେ ଦୁଇଟା ଇକ୍ୱେସନକୁ ସଲ୍ଭ କଲେ ଆମକୁ ୟୁନିକ୍ ସଲ୍ୟୁସନ୍ ମିଳିବ। ଯଦି a1 by a2 is equal to b1 by b2 is equal to c1 by c2 ହୁଏ, ତାହେଲେ ଇନଫାଇନାଇଟଲି ମେନି ସଲ୍ୟୁସନ୍ ମିଳିବ, ବହୁତ ଗୁଡ଼ା ସଲ୍ୟୁସନ୍ ମିଳିବ ଆମକୁ। ଠିକ୍ ଅଛି, ଏଠି is equal to ଅଛି। ଠିକ୍ ଅଛି, ତା ସହିତ ଥାର୍ଡ ଯେଉଁ କଣ୍ଡିସନଟି ଅଛି a1 by a2 is equal to b1 by b2 but doesn't equal to c1 by c2, ସେତେବେଳେ ଆମକୁ କୌଣସି ସଲ୍ୟୁସନ୍ ମିଳିବ ନାହିଁ। ତ ଏ ତିନିଟି ଯେଉଁ ସଲ୍ୟୁସନ୍ ଯେଉଁ କଣ୍ଡିସନ୍ ଅଛି ତାକୁ ଟିକେ ଧ୍ୟାନ ଦେବେ, ଠିକ୍ ଅଛି, ଲିନିୟର ଇକ୍ୱେସନ୍ ସମୟରେ। ତ ଆମକୁ କ'ଣ କହିଛି? ୟୁନିକ୍ ସଲ୍ୟୁସନ୍ କୁହାଯାଇଛି। ତ ୟୁନିକ୍ ସଲ୍ୟୁସନ୍ ପାଇଁ ଆମେ କ'ଣ କରିବା? a1 by a2 doesn't equal to b1 by b2 କରିବା। ତ ଏବଂ ଏଥିରେ ଆମେ ଯଦି a1 ଆଉ a1 a2 b1 b2 ର ଯଦି ଏଥିରେ ଭ୍ୟାଲୁ ପୁଟ୍ କରିବା, ତାହେଲେ ଆମକୁ ମିଳିବ k by 1 doesn't equal to 1 by k, so k square doesn't equal to 1, k is equal to k doesn't equal to root over of 1, ଯୋଉଟା ଆସିବ doesn't equal to plus minus 1। ତ obviously ଆମର ଅପସନ୍ ଅଛି minus 1 1, so ଆମର କ'ଣ କଲା k କେବେ doesn't equal to plus 1 minus 1, ତ k ର ଭ୍ୟାଲୁ plus 1 minus 1 ହେବ ନାହିଁ। ତ ତାହେଲେ ଆମର ଯେଉଁ ଅପସନ୍ ସି ଅଛି, ତ ସେଇଟା ଅଛି ଆମର ଆନ୍ସର। ତ ଏହା ଥିଲା କିଛି ଗୁରୁତ୍ୱପୂର୍ଣ୍ଣ ଆମର କ୍ୱେଶ୍ଚନ୍ ପ୍ରିଭିୟସ୍ କ୍ୱେଶ୍ଚନ୍ରୁ, ଏବଂ ମୁଁ ଆଶା କରୁଛି ଏହା ଆପଣଙ୍କୁ ନେକ୍ସଟ ଯେଉଁ ଆମର ଅପକମିଂ ଏକ୍ଜାମ୍ ଅଛି ସେଥିରେ ବହୁତ ହି ହେଲ୍ପ କରିବ। So God bless you and thank you.